କାହାକୁ ମିଳିଛି ପୁନର୍ଜନ୍ମ ତ କାହାକୁ ମିଳିଛି ଲମ୍ବା ଆୟୁଷ। ଗରିବ ମଣିଷର ସବୁ ଆଶା ଶେଷ ହୋଇଯିବା ପରେ ନୂଆ ଆଶା ସଞ୍ଚାର କରୁଛି ସତ୍ୟସାଇ ହାର୍ଟ ହସ୍ପିଟାଲ। ରାଜ୍ୟ ସରକାରଙ୍କ ସହାୟତାରେ ଅହମ୍ମଦାବାଦ ସ୍ଥିତ ଏହି ହାର୍ଟ ହସ୍ପିଟାଲରେ ଭର୍ତ୍ତି ହୋଇ ଭଲ ହୋଇ ଫେରିଛନ୍ତି ରାଜ୍ୟର ଶହ ଶହ ପିଲା। ଗତକାଲି ସତ୍ୟସାଇ ହାର୍ଟ ହସ୍ପିଟାଲର ଏହି ସେବା ଅଭିଯାନ ସହିତ ଜଡ଼ିତ ବ୍ୟକ୍ତିବିଶେଷକୁ ନେଇ ମିଛ ଖବର ପ୍ରସାରଣ ପରେ ଚିକିତ୍ସିତ ହୋଇଥିବା ପିଲା ଓ ତାଙ୍କ ଅଭିଭାବକମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କେବଳ ସେତିକି ନୁହେଁ, ସେମାନେ କହିଛନ୍ତି କେମିତି ବ୍ୟୟବହୁଳ ଚିକିତ୍ସାକୁ ନେଇ ଆଶା ମରିଯାଇଥିବା ବେଳେ ମାଗଣାରେ ଚିକିତ୍ସା ଯୋଗାଇ ଦେଇଥିଲା ସତ୍ୟସାଇ ହାର୍ଟ ହସ୍ପିଟାଲ।
ବିଏସ୍କେ ରେଫର କଲାରୁ ଆମେ ଆସିଛୁ ଶ୍ରୀ ସତ୍ୟସାଇ ହାର୍ଟ ହସ୍ପିଟାଲ, ଅହମ୍ମଦାବାଦ। ସବୁ ସୁବିଧା ସୁଯୋଗ ମିଳୁଛି, ସବୁ ଫ୍ରି ହେଉଛି।
ମୋ ବାପା କୁଆଡ଼େ ନେଲାନି ଦେଖିବାକୁ। ତାପରେ ଚାଷୀ କାମ କରୁଥିଲା ସିଏ। ତାପରେ ଆମେ ବେଙ୍ଗଲୋର ଗଲୁ, କଟକ ଗଲୁ, ତାପରେ ବ୍ରହ୍ମପୁର ଗଲୁ, ତାପରେ ଖଲ୍ଲିକୋଟ ଗଲୁ, ତାପରେ ଏଇଠି ଆଇଲୁ। ସାର୍ କହିଲେ ଯେ ତମେ ଆସିବ ଅହମ୍ମଦାବାଦ, ସେଠି ମାଗଣାରେ ସବୁ କିଛି ହେବ ଆଉ ସେଠି ଭଲ ହେଇ ଆସିବ, ତମକୁ ଖାଇବା ପିଇବା ସବୁ ମିଳିବ, ତମେ ଖୁସିରେ ଆସିବ।
ହାର୍ଟ ପ୍ରୋବ୍ଲେମ୍ ଥିବାକୁ ମୋର ଅସୁବିଧା ହେଉଥିଲା। ମେଡ଼ିକାଲ ଅନ୍ୟ ମେଡ଼ିକାଲରେ ଦେଖେଇଲେ 4-5 ଲକ୍ଷ ଲାଗିବ। ମୋ ବାପା ଇନକମ୍ ନଥିଲା। ସତ୍ୟସାଇ ମେଡ଼ିକାଲକୁ ଆସି ଦେଖେଇକି ମାହାଳିଆ ମାଗଣାରେ ଫ୍ରି ହେଇକି ଯାଇଥିଲି।